2018 ମସିହା ଅକ୍ଟୋବର 7 ତାରିଖରେ ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳର ପୀତବାସ ବେହେରାଙ୍କ ସ୍ତ୍ରୀ ସୁନିତା ବେହେରା ଏମ୍କେସିଜି ମେଡିକାଲରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପୁତ୍ର ସନ୍ତାନ ଜନ୍ମ ପରେ ସୁନିତାକୁ ଆମ୍ବପୁଆ ଅଞ୍ଚଳ ଅଟୋ ଡ୍ରାଇଭର ସନ୍ତୋଷ ଦାସଙ୍କ ଘରେ 2 ମାସ ରଖିଥିଲେ। ଏହାପରେ ଦିନେ ଏମ୍କେସିଜି ମେଡିକାଲ ନିକଟରେ ଶିଶୁପୁତ୍ର ପାଇଁ ମେଡିସିନ ଓ ଖେଳଣା କିଣୁଥିବା ବେଳେ ସନ୍ତୋଷ ଦାସ ଓ ତାଙ୍କ ସ୍ତ୍ରୀ ଗୀତା ଦାସ ଉଭୟ ମୋ ପୁଅକୁ ନେଇ ଚାଲି ଯାଇଥିଲେ ବୋଲି ସୁନିତା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଗୀତା ବର୍ତ୍ତମାନ ବ୍ରହ୍ମପୁର ସହରର ଗଜପତି ନଗରରେ ରହୁଥିବା ସୁନିତା ଜାଣି ଚଳିତ ମାସ 6 ତାରିଖରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଏହି ଏତଲାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ପୁଅକୁ ଉଦ୍ଧାର କରିଛି। ତେବେ ଅପରପକ୍ଷରେ ଏହି ଶିଶୁପୁତ୍ରର ଦୀର୍ଘ 4.5 ବର୍ଷ ହେଲା ଗୀତା ଯତ୍ନ ଓ ସୁରକ୍ଷା ନେଉଛନ୍ତି। ଗୀତା ବାସନକୁସନ ମାଜି ପିଲାକୁ ପାଳନ କରୁଛନ୍ତି। ଏଣୁ ଶିଶୁଟି ଉପରେ ଗୀତାଙ୍କ ଅଧିକାର ଅଛି ବୋଲି ଗୀତା ଦାବି କରିଛନ୍ତି। ସେପଟେ ଗୀତା ଅଭିଯୋଗ କରି ଜଣାଇଛନ୍ତି ଯେ ସୁନିତା ଏହି ଶିଶୁପୁତ୍ରକୁ ରାସ୍ତାରେ ଫୋପାଡ଼ି ଦେଇଥିଲେ। ମୁଁ ଓ ମୋ ସ୍ୱାମୀ ଗୋଟାଇ ଆଣି ତାଙ୍କୁ ପୁଅର ସ୍ନେହ ଭଲ ପାଇବା ଦେଇଛୁ। ଏବେ ସୁନିତା ତା ପୁଅ ଚୋରି ହୋଇଛି କହି ମୋ ନାମରେ ଥାନାରେ ମିଛ ଅଭିଯୋଗ କରିଛି। ମୁଁ ଏବେ ମୋ ପାଳିତ ଛୁଆକୁ ଛାଡ଼ିବି ନାହିଁ ବୋଲି ଗୀତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ଏନେଇ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ କହିଛନ୍ତି ଯେ ଶିଶୁ ପୁତ୍ରଟି ଉଦ୍ଧାର ହେବା ପରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ନିର୍ଦ୍ଦେଶ କ୍ରମେ ଶିଶୁ ପୁତ୍ରକୁ ଏବେ ଉତ୍କଳ ବାଳାଶ୍ରମରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯାଇଛି। ସେଠାରେ ଶିଶୁଟିର ସମସ୍ତ ପ୍ରକାର ଯତ୍ନ ନିଆଯିବ। ତେବେ ଖୁବ୍ ଶୀଘ୍ର ଅଭିଯୋଗକାରୀ ସୁନିତା ଓ ଶିଶୁପୁତ୍ରର ଡିଏନ୍ଏ ପରୀକ୍ଷା ହେବ। ଏହି ରିପୋର୍ଟକୁ ଦେଖି ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ପୋଲିସ ତଦନ୍ତରୁ ଜଣାପଡ଼ୁଛି କି ଏହି ଶିଶୁ ପୁତ୍ରଟିକୁ କେହି ଚୋରି କରିନାହାନ୍ତି। ସୁନିତା ଓ ଶିଶୁ ପୁତ୍ରଟି ଯେଉଁ ମହିଳାଙ୍କ ନିକଟରୁ ଉଦ୍ଧାର ହୋଇଛି, ଉଭୟଙ୍କ ମଧ୍ୟରେ କିଛି ତଥ୍ୟ ରହିଛି, ଯାହା ବର୍ତ୍ତମାନ ତଦନ୍ତ କରାଯାଉଛି ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ପୋଲିସର ତଦନ୍ତ ଓ ଡିଏନ୍ଏ ପରୀକ୍ଷା ପରେ ଶିଶୁଟି କାହା ପାଖରେ ରହିବ ସେ ନେଇ ସ୍ପଷ୍ଟ ହେବ।
ଆଜ୍ଞା।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ଗୀତା ଦାସ।
କ'ଣ ହେଇଥିଲା ଆପଣ?
ଆଜ୍ଞା, ଏବେ 5 ବର୍ଷ ତଳେ 2 ଦିନର ଛୁଆଟାକୁ ଜଣେ ଫିଙ୍ଗି ଦେଉଥିଲା। ଜଣେ ମାନେ ଏ ସ୍ତ୍ରୀ ଲୋକ ଆଗା। କାହିଁକି ମିଛ କଥା କହି? ମୁଁ ତା ନାଁ ଜାଣିନି, ତା ଗାଁର ଠିକଣା ଜାଣିନି। ଇଏ ଫିଙ୍ଗି ଦେଉଥିଲା, ଆମ ଅଟୋରେ ଭଡ଼ା ଯାଇଥିଲା। ମୋ ସ୍ୱାମୀ ଗୋଟେକିରି ଆଣିଲେ, କାହିଁକି ଫିଙ୍ଗି ଦେଉଛୁ ଜିଅନ୍ତା ପିଲାଟାକୁ? ଫିଙ୍ଗିକି ଧରିକି ଆସିଲୁ କି ସେ କାନ୍ଦି କାନ୍ଦି ଆମ ଗାଡ଼ି ପଛରେ ଆସିଲା। ଆସିକିରି ବୋଇଲା, ମୋର ଘଇତା ଘର ଭଡ଼ାକୁ ଦେଉନି, ମୁଁ ବଞ୍ଚି ପାରୁନି, ଖାଇବାକୁ ନାହିଁ ମୋର, ପିଇବାକୁ ନାହିଁ ବୋଲିକୁ ମୋ ସ୍ୱାମୀ 5000 ଟଙ୍କା ଦେଇଛନ୍ତି, 25 କିଲୋ ଚାଉଳ ହେଲେ ଦେଇଛି, ଯୋଡ଼େ ଲୁଗା ଦେଇଛି, ସେତକ ଧରିକି ପଳେଇଲା। ଏବେ ଆସିକି 5 ବର୍ଷ ହେଲା ପରେ ବୋଲଛି ମୋ ଛୁଆକୁ ଚୋରି କରିଛି ବୋଲି ମୋତେ ଚୋରି କେସ୍ରେ ପକେଇଛି। ମୋ ସ୍ୱାମୀ ପୁଣି ମେଡ଼ିକାଲରୁ ସିଏ ମେଡ଼ିସିନ କିଣୁଥିଲା, ମେଡ଼ିସିନ ଷ୍ଟୋରରୁ ଖେଳଣା କିଣୁଥିଲା ପିଲା ପାଇଁ। 2 ଦିନର ପିଲା ପୁଣି ଖେଳିବ, ଖେଳଣା କିଣୁଥିଲା। ସେଇଠୁ ପୁଣି ମୋ ସ୍ୱାମୀ ଧରିକି ଚୋରେଇକିରି ପଳେଇ ଆସିଲା। ମୋତେ ଚୋରି କେସ୍ ଏବେ ପକେଇଛି।
କ'ଣ ଆପଣଙ୍କର କ'ଣ ଅଭିଯୋଗ?
ଆଜ୍ଞା, ମୋ ଛୁଆକୁ ଦେବିନି, ମୋର ଅଭିଯୋଗ ଏତିକି। ଯେହେତୁ ମୁଁ 2 ଦିନରୁ ପୋଷିଛି ପିଲାକୁ, ପିଲା ମୋର 2ଟା ପୁଅଟି ଝିଅଟି, ହେଠି 2 ଜଣ ଠିଆ ହେଇଛନ୍ତି। ମୋର ଇଏ ସାନ ପୁଅ। ମୋ ସ୍ୱାମୀ ମଲ୍ଲୁଗିରି ହେଲେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ହେଲେ ଆମର ପିଲାର 3ଟା ନାଁ ଅଛି, 3ଟା ଛୁଆ ବୋଲିକିରି। ମିଡ଼ିଆ ବାଲା ଆସିକିରି କ୍ୟାମେରା କରିଥିଲେ, ଆମର ଟିଭିରେ ହେଲେ 3ଟା ପିଲା ବାହାରିଛନ୍ତି, ଲୋକ ସବୁ ଦେଖିଛନ୍ତି। ଏବେ ଲଢ଼ିଲେ ମୁଁ ଦେଇପାରିବି କି ଆଜ୍ଞା? ମୋତେ ଯେହେତୁ ଚୋରି କେସ୍ରେ ପକେଇଛି, ଚୋରିକି ଖୋଜିକିରି ବାହାର କରୁ, କେଉଁଠୁ ଗଲା ପିଲା ଚୋରି। ଏବେ 5 ବର୍ଷ ତଳେ ଖୋଜିଲେ କିଏ ଦେବ କି?
ପିଲାକୁ କ'ଣ କୁଆଡ଼େ ନେବେ ନା କ'ଣ?
ଆଜ୍ଞା, ପିଲାକୁ କହୁଛନ୍ତି କ'ଣ ଆଶ୍ରମରେ ଛାଡ଼ିଦେବି ବୋଲୁଛନ୍ତି।
ଆପଣ ପିଲାକୁ ଦେବେ ଆଶ୍ରମ ଛାଡ଼ିବାକୁ ଆପଣ ପିଲାକୁ?
ଆଜ୍ଞା? ନାଇଁ, ମୁଁ ରାଜି ହେଉନି ଆଶ୍ରମ ଛାଡ଼ିବାକୁ। ପିଲା ଯେହେତୁ 18 ବର୍ଷ ପର୍ଯ୍ୟନ୍ତ, ଯଦି କେସ୍ ଦେଲା ମୋତେ ଚୋରି କେସ୍ରେ, ପିଲାକୁ 18 ବର୍ଷ ପର୍ଯ୍ୟନ୍ତ ମୋ ପାଖରେ ରଖନ୍ତୁ, ମୁଁ ପିଲାକୁ ବର୍ତ୍ତ କରିବି। ଯେହେତୁ ମୁଁ 2 ଦିନରୁ ପିଲାକୁ ରଖିଛି, ପିଲାକୁ ମୁଁ ବର୍ତ୍ତ କରିବି, କୁଆଡ଼େ ଛାଡ଼ିବି? ଯଦି ସେ ପିଲା ଯିବ ଯାଉ, ପିଲା ନଗଲା ପର୍ଯ୍ୟନ୍ତ, ତା ଇଚ୍ଛାରେ ସିଏ ନ କହିଲା ପର୍ଯ୍ୟନ୍ତ ପିଲା ମୋ ପାଖରେ ରହୁ, ମୁଁ ଏତିକି ଚାହୁଁଛି।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।